ନମସ୍କାର, ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ 91.9 ସାର୍ଥକ ଏଫଏମ୍ର ବିଶେଷ ପ୍ରସ୍ତୁତି ପୁଣ୍ୟ ପଞ୍ଚୁକକୁ। ଚାଲିଛି କାର୍ତ୍ତିକ ମାସ, ପାଳୁଛନ୍ତି ଭକ୍ତମାନେ ପଞ୍ଚୁକ। ଏଇ ପଞ୍ଚୁକ 5 ଦିନରେ ମହାପ୍ରଭୁ ବେଶ ଧାରଣ କରନ୍ତି, କିନ୍ତୁ ଏ ବର୍ଷ ଟିକେ ଅଲଗା ଆଜ୍ଞା। ଏ ବର୍ଷ ମହାପ୍ରଭୁ 6ଟି ବେଶ ଧାରଣ କରିବେ ଏବଂ ଆଜି ହେଉଛି ପଞ୍ଚୁକର ତୃତୀୟ ଦିନ। ଆଜି ହେଉଛି ମହାପ୍ରଭୁଙ୍କର ନାଗାର୍ଜୁନ ବେଶ। ତେବେ ଏଇ ନାଗାର୍ଜୁନ ବେଶ କ'ଣ, ଏ ବିଷୟରେ ସଂକ୍ଷେପରେ ବିବରଣୀ ପ୍ରଦାନ କରିବେ ଆମ ଗହଣରେ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ଆସନ୍ତୁ ସ୍ୱାଗତ କରିବା। ନମସ୍କାର, ସ୍ୱାଗତ।
ଜୟ ଜଗନ୍ନାଥ।
ଭକ୍ତମଣ୍ଡଳୀ, ଶ୍ରୋତାମଣ୍ଡଳୀ, ଦର୍ଶକ ବନ୍ଧୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଆଜି ମହାପ୍ରଭୁଙ୍କର ତୃତୀୟ ଦିନ ପଞ୍ଚୁକରେ ଏ ଯେଉଁ ନାଗାର୍ଜୁନ ବେଶ ରହିଛି ଏ ବିଷୟରେ ଜାଣିବା ପାଇଁ।
ନାଗାର୍ଜୁନ ବେଶ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ, ମଳ ଦ୍ୱାଦଶୀ। ଏଇ ନାଗାର୍ଜୁନ ବେଶ ଯଦିଓ ଆମର ପୁରାଣ ପରମ୍ପରା ଅନୁଯାୟୀ ବିଶେଷ ପ୍ରାକ୍ତନ ନୁହେଁ, ତଥାପି ଏହା ଶ୍ରୀମନ୍ଦିରରେ ପ୍ରଚଳିତ ଅଛି। ଏହାର ଅର୍ଥ ହେଉଛି ନାଗାର୍ଜୁନ ବେଶ ମହା ଅନେକ ଏହାର କିମ୍ବଦନ୍ତୀ ଅନୁସାରେ କୁହାଯାଏ ସହସ୍ରାର୍ଜୁନକୁ ପରଶୁରାମ ବଧ କରିବା ଏବଂ ନାଗା ସନ୍ନ୍ୟାସୀମାନେ ନିଜର ବୀରତ୍ୱ ପ୍ରକାଶ କରିବା। କିନ୍ତୁ ଏଥିରେ ଗୋଟିଏ ଶ୍ରେଷ୍ଠତ୍ୱ ପ୍ରତିପାଦନ କରାଯାଉଛି ଆମକୁ, ମହାଭାରତର କୌଣସି ଏକ ପ୍ରସଙ୍ଗ ସହିତ ଏହାର ସମ୍ପର୍କ ଜଡ଼ିତ ରହିଛି। ତେବେ ଆମେ ମହାଭାରତର ସମ୍ପର୍କକୁ ଯିବା, କାରଣ ମହାଭାରତର ସମ୍ପର୍କ ହିଁ ଏଥିରେ ଅନେକାଂଶରେ ଆମକୁ ଯଥାଯୋଗ୍ୟ ମନେ ହୁଅନ୍ତି। କଥା ଏଇଆ, କାହିଁକି ମହାପ୍ରଭୁ ନାଗାର୍ଜୁନ ବେଶ ହୁଅନ୍ତି? ଯେଉଁ ପ୍ରଥମ କଥା, ଯେତେବେଳେ ଏକାଦଶୀ ଠାରୁ, କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ଚତୁର୍ଦ୍ଦଶୀ ମଧ୍ୟରେ ଗୋଟିଏ ତିଥିରେ ସୂର୍ଯ୍ୟ ଅର୍ଥ ପ୍ରାତଃ ଏବଂ ଅନ୍ୟ ଦିନ ପ୍ରାତଃ ପର୍ଯ୍ୟନ୍ତ ରୁହନ୍ତି, ତାକୁ ବଢ଼ା ତିଥି କୁହାଯାଏ। ତେଣୁ ସେଦିନ ମହାପ୍ରଭୁ ଯେଉଁ ବେଶ ହୁଅନ୍ତି ତାହା ହେଉଛନ୍ତି ନାଗାର୍ଜୁନ ବେଶ। ଏବେ ନାଗାର୍ଜୁନ ବେଶ କାହିଁ ହେଲେ, ହରି ଅର୍ଜୁନ ବେଶ କାହିଁକି ନହେଲେ, ବା ଆମର ଅନ୍ୟ କିଛି ବେଶ କାହିଁ ନହେଲେ, ସେଦିନ ନାଗାର୍ଜୁନ ବେଶ ହେଲେ?
ଅନ୍ୟ କୌଣସି ବେଶ?
ନାଗାର୍ଜୁନ ବେଶ ଶୈବ ଏବଂ ବୈଷ୍ଣବ ପରମ୍ପରାର ସମନ୍ୱୟ ବେଶ। କଥାଟି କ'ଣ ନା, ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ଗୁରୁ ସାନ୍ଦୀପନୀଙ୍କ ଆଶ୍ରମରେ ଅଧ୍ୟୟନ କଲେ, ଅଧ୍ୟୟନ ସରିଲା, ଯେତେବେଳେ କହିଲେ ଗୁରୁପତ୍ନୀ ଦକ୍ଷିଣା, ମାନେ ଗୁରୁ ଦକ୍ଷିଣା ଦେବାକୁ, ଗୁରୁ ତ ମନା କରୁଥିଲେ, ଗୁରୁପତ୍ନୀ କହିଲେ ମୋର ଯେଉଁ ପୁତ୍ରମାନେ ମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ନେଇ ଆସିବା ପାଇଁ। ବାଇ ପହଞ୍ଚିଲେ କିଏ ସେ ନା ଭଗବାନ ଶ୍ରୀକୃଷ୍ଣ ସିଧା ଯମଲୋକରେ। ଯମଲୋକରେ ଗଲେ, ବୁଲିଲେ, ତାଙ୍କ ପୁତ୍ରମାନଙ୍କୁ ନେଇକି ଆସିଲେ। କିନ୍ତୁ ସେଠି ଗୋଟିଏ ଦୃଶ୍ୟ ଦେଖିଲେ, ପଣ୍ଡୁ ଦୀର୍ଘ 74 ବର୍ଷ ହେଲା ତାଙ୍କ ଯମଙ୍କ ପାଖରେ ଦଣ୍ଡ ଛତ୍ର ଧରିକି ଦଣ୍ଡାୟମାନ ହେଇକି ଅଛନ୍ତି। କଥାଟା କିଛି ବୁଝିହେଲାନି। ଯମରାଜାଙ୍କୁ ପଚାରିଲେ, କହିଲେ ଇଏ ତ ପୁଣ୍ୟବାନ ଲୋକ, ୟାଙ୍କର ଅସୁବିଧା କ'ଣ ହେଲା, ଇଏ କାହିଁ ଅଛନ୍ତି? ନା ଇଏ ମାନେ ଏକ ପାପ ଫଳ ଭୋଗ କରୁଛନ୍ତି, କାହିଁକି ନା ଗୋଟେ ମୃଗ ମୃଗୀ ରତିକ୍ରୀଡ଼ା ସମୟରେ ତାକୁ ବଧ କରିଥିଲେ। ନା ତାହେଲେ ଏଥିରୁ ମୁକ୍ତି କେମିତି ମିଳିବ? ଆଉ ସେଠି କିଛି ନ କହି ସିଧା ଆସିଲେ। ଆସିଲା ପରେ ସେ ଘଟଣାଟି ସେ ବଳରାମଙ୍କୁ କହିଲେ। ବଳରାମଙ୍କୁ କହିସାରିବା ପରେ ବଳରାମ ଏବଂ ମାନେ ଯାଇ ପହଞ୍ଚିଲେ ଯୁଧିଷ୍ଠିରଙ୍କ ପାଖରେ। ଯୁଧିଷ୍ଠିରଙ୍କ ପାଖରେ ଏ ଖବରଟି ପହଞ୍ଚିଲା। ଚିନ୍ତା କଲେ ଯେ ଆମେ ତାହେଲେ ପୁତ୍ର ଜନ୍ମ ଧିକ୍, ଯଦି ପିତା ମାତାଙ୍କୁ ଆମେ ଉଦ୍ଧାର କରି ନ ପାରିଲେ ପ୍ରେତଯୋନିରୁ, ବା ମାନେ ଏଥିରେ ତ ପ୍ରେତଯୋନି କୁହାଯିବନି, ଯମ ଦଣ୍ଡରୁ, ତାହେଲେ ଆମ ଜୀବନ ତାହେଲେ ଉପାୟ କ'ଣ? ଉପାୟ ନାରଦଙ୍କୁ ପରାମର୍ଶ ନିଆଗଲା। ନାରଦ ଚାରୋଟି କଥା କହିଲେ ଯେ ଚାରିଟି କାର୍ଯ୍ୟରେ ତୁମେ ଚିନ୍ତା କର କ'ଣ କରିବ, ଏଥିରେ ସେ ମୁକ୍ତି ପାଇବେ। କ'ଣ ସେ ଚାରିଟି କାର୍ଯ୍ୟ ନା, ପ୍ରଥମତଃ ପୁତ୍ର ଅବିଚ୍ଛିନ୍ନ ଭାବରେ ଅନ୍ନଦାନ ଦେବ। ଦ୍ୱିତୀୟଟି ହେଲା ପୁତ୍ର ଯଦି ବ୍ରହ୍ମଜ୍ଞାନ ସାଧନା କରିବ। ତୃତୀୟଟି ହେଲା ଧାରା ତୀର୍ଥ କରିବ। ଧାରା ତୀର୍ଥ କ'ଣ ନା ଜୀବନର ଶେଷ ପର୍ଯ୍ୟନ୍ତ ସେ ଖାଲି ତୀର୍ଥାଟନ କରୁଥିବ। ଏବଂ ଚତୁର୍ଥଟି ହେଲା ପୁତ୍ର ଯଦି ରାଜସୂୟ ଯଜ୍ଞ କରିବ। ଇଏ ଚାରି ପ୍ରକାର ଭିତରୁ ଗୋଟିଏ ନିର୍ଦ୍ଧାରଣ କରାଗଲା ଯେ ଆମେ ରାଜସୂୟ ଯଜ୍ଞ କରିବା। ତାହେଲେ ରାଜସୂୟ ଯଜ୍ଞ ହେବ କେମିତି ନା ରାଜସୂୟ ଯଜ୍ଞ ଏମିତି ହେବ ଯେ ସବୁ ରାଜାମାନଙ୍କୁ ନିମନ୍ତ୍ରଣ କରାଯିବାକୁ ପଡ଼ିବ। ଅର୍ଥ ଏଥିରେ ମାନେ ଶତ୍ରୁ ରାଜା, ମିତ୍ର ରାଜା ସମସ୍ତେ ଆସି ପହଞ୍ଚିବେ। କିନ୍ତୁ ଭୟ ଆସିଲା ଜରାସନ୍ଧ ପାଇଁ। ସେଥିପାଇଁ ମହାପ୍ରଭୁ ଶ୍ରୀକୃଷ୍ଣ ଜରାସନ୍ଧକୁ ବଧ କଲେ। କ'ଣ ହେଲା ନା ଜରାସନ୍ଧ ଦ୍ୱନ୍ଦ୍ୱେ ଧରାକୁ ବର୍ଜି ଗୁମାନେ ମାନ ସମୁଦ୍ରେ ସର୍ଜି, ମାନେ ମହାପ୍ରଭୁ ଭେଟ ଦ୍ୱାରିକା ଆରମ୍ଭ କଲେ, ଜଳ ଦ୍ୱାରିକା। ଜରାସନ୍ଧକୁ ବଧ କଲେ। କେତେ ସମୟର ଅବଧି ଦେଖନ୍ତୁ, ବଧ କଲେ।
ଅନ୍ୟ ସମସ୍ତ ରାଜାମାନେ ଆସିଲେ, ବିଚାର ହେଲା ବର୍ତ୍ତମାନ ନିମନ୍ତ୍ରଣ ଅନ୍ୟ ରାଜାଙ୍କୁ ପାତାଳପୁରଙ୍କୁ ଯିବା ପାଇଁ ପରାମର୍ଶ ମିଳିଲା କାହାକୁ ନା ଅର୍ଜୁନକୁ। ବାସୁକୀ ରାଜାଙ୍କୁ ନିମନ୍ତ୍ରଣ କରାଯିବ। ନାଗ ମାନେ ବାସୁକୀ ହେଉଛନ୍ତି ନାଗରାଜ। ଯେତେବେଳେ ଅର୍ଜୁନ ଯାଇ ପହଞ୍ଚିଲେ, ବାସୁକୀ ଆସିବାକୁ ମନା କରିଦେଲେ। କହିଲେ ମୁଁ ଯିବି କେମିତି? କାରଣ ତ ଶତ୍ରୁ ରାଜା ନୁହନ୍ତି, ମିତ୍ର ରାଜା। ମିତ୍ର ରାଜା ମନା କରୁଛି ନା ମୁଁ ପୃଥିବୀକୁ ଧାରଣ କରିଛି, ମୁଁ ଯିବି କେମିତି? ପୃଥିବୀ ଟଳମଳ ହେଲେ ଭୂମିକମ୍ପ, ଲୋକମାନେ ମାନେ ଅବସ୍ଥା ଯାହା ହେବ, ସାଧାରଣ ବନ୍ୟା ବାତ୍ୟାରେ ତ ଲୋକଙ୍କର ଅବସ୍ଥା ଯାହା, ପୃଥିବୀ ଟଳମଳ ଭୂମିକମ୍ପ ହେବ। ସେଠି ଅର୍ଜୁନ କହିଲେ ଯେ ମୁଁ ପୃଥିବୀକୁ ଧାରଣ କରୁଛି ମୋ ଧନୁ ହୁଳରେ। ଅର୍ଜୁନ ଧନୁ ହୁଳରେ ପୃଥିବୀକୁ ଧାରଣ କଲେ, ବାସୁକୀ ଆସିଲେ। ଆସିବା ପୂର୍ବରୁ ଅର୍ଜୁନ ଯେତେବେଳେ ଅତିଥି, ତାଙ୍କ ସେବା ଶୁଶ୍ରୂଷା କିଏ କରିବ ନା ତାଙ୍କର ଏକମାତ୍ର କନ୍ୟା ବା ଜଣେ କନ୍ୟା ଯାହାଙ୍କ ନାମ ସନ୍ଧ୍ୟାବଳୀ, ମାନେ ତାଙ୍କ ସେବା ଶୁଶ୍ରୂଷା କରିବା ପାଇଁ ତାଙ୍କ ପାଇଁ ଛାଡ଼ି ଦେଇ ଆସିଲେ। କିନ୍ତୁ ପରେ ଯେତେବେଳେ ଆସି ପହଞ୍ଚିଲେ ରାଜସୂୟ ଯଜ୍ଞରେ, କିଏ ଆସିଲେ ନା ଆମର ବାସୁକୀ। ବାସୁକୀ ଆସିକି ରାଜସୂୟ ଯଜ୍ଞରେ ପହଞ୍ଚିଲେ। ଫେରିଲା ବେଳକୁ 16 ଦିନ, 16 ଦିନ ଯଜ୍ଞ ହେଲା ଏବଂ ଅନବରତ ଅହିଛତ୍ର ଦାନ, ସବୁ ପ୍ରକାର ଦାନ ଚାଲିଲା। 16 ଦିନ ଯଜ୍ଞ ଶେଷ ପରେ ଆସିକି ବାସୁକୀ ପହଞ୍ଚିଲେ। ବାସୁକୀ ପହଞ୍ଚିଲା ବେଳକୁ ସନ୍ଧ୍ୟାବଳୀ ଏବଂ ଅର୍ଜୁନଙ୍କର ପ୍ରେମ ପ୍ରଣୟ ଆଗକୁ ଗତି କରିଛି। ଯେତେବେଳେ ଆଗକୁ ଗତି କରିଛି ଏକଥା ଜାଣିଲେ, ସେତେବେଳେ ଏମିତି ବି କୁହାଯାଏ ସେ ମଧ୍ୟ ଅନ୍ତଃସତ୍ତ୍ୱା। ତେଣୁ ଯେତେବେଳେ ବା ଆଗକୁ ଗତି କରିଛି, କିନ୍ତୁ ବାସୁକୀ ତାଙ୍କ କନ୍ୟାକୁ ଅର୍ଜୁନଙ୍କ ହାତରେ ଅର୍ପଣ କଲେ। ଅର୍ପଣ କରିସାରିବା ପରେ କିଛି ଦିନ ସେଠି ଅର୍ଜୁନ ଅଛନ୍ତି। ଅର୍ଜୁନ ବାହାରିଲେ ଦିନେ ଆସିବେ ଇନ୍ଦ୍ରପ୍ରସ୍ଥ। ଇନ୍ଦ୍ରପ୍ରସ୍ଥ ଫେରି ଆସିବା ପାଇଁ ଯେତେବେଳେ ବାହାରିଲେ, ସେତେବେଳେ ସନ୍ଧ୍ୟାବଳୀ ମନ ଦୁଃଖ କରିବା। ସନ୍ଧ୍ୟାବଳୀ ମନ ଦୁଃଖ କରିବା ବେଳେ ଇଏ ମାନେ ଅର୍ଜୁନ କହିଲେ ଯେ ଗୋଟିଏ କାମ କର, ମୁଁ ମୋର ସ୍ମାରକ ସ୍ୱରୂପ ଗୋଟିଏ ବୃକ୍ଷ ଏଠି ରୋପଣ କରୁଛି, ଏଇ ବୃକ୍ଷଟିକୁ ଦେଖି ତୁମେ ମୋତେ ଦେଖିବାର ଅନୁଭବ କରିବ, ଆଉ ମୁଁ ଯଥା ସମୟରେ ଆସି ପହଞ୍ଚିବି। ବୃକ୍ଷଟି ବଡ଼ ହେଲା, ଯାହାର ନାମ ହେଲା ଅର୍ଜୁନ ବୃକ୍ଷ। ଏବଂ ତୁମେ ଯେତେବେଳେ ଅନ୍ତଃସତ୍ତ୍ୱା, ତୁମର ଯେଉଁ ସନ୍ତାନଟି ହେବ, ତୁମ କୂଳ ଏବଂ ଆମ କୂଳ ବା ମୋ ନାମ ଆକୁ ମିଶେଇକି, ଯେମିତି ବେଲାଳ ସେନ ହେଇଥିଲା, ବେଲାଳବତୀ ମାନେ ବେଲାବଳୀ ଆଉ ଏବଂ ଭୀମସେନ, ଠିକ୍ ଇଏ ସେଇଭଳି କ'ଣ କରିବ, ନାମକରଣ କରିବ। ତା ହିଁ ହେଲା। କିଛି ଦିନ ପରେ ସୁନ୍ଦର ତିଥିରେ ଜନ୍ମଗ୍ରହଣ କରନ୍ତି ସନ୍ତାନଟିଏ। ଯେଉଁ ସନ୍ତାନଟି ଜନ୍ମ ହେଲା, ମା ତାର ନାମକରଣ କଲେ ନିଜର ନାଗକୂଳର ହିସାବରେ ନାଗ, ଅର୍ଜୁନଙ୍କ ସନ୍ତାନ, ତେଣୁ ନାଗାର୍ଜୁନ। ନାଗାର୍ଜୁନ ନାମକରଣ ହେଇଗଲା। ବର୍ତ୍ତମାନ ମୁଁ ଆକୁ ଏଇଠି ରଖିଦେଉଛି। ନାଗାର୍ଜୁନ ଦିନେ ପିତାଙ୍କ ସନ୍ଧାନରେ ବାହାରିବା, ଆଉ ଏଥିରେ ଅନେକ କଥା ଅଛି। ନାଗାର୍ଜୁନ ଯେତେବେଳେ ସନ୍ଧାନରେ ବାହାରିଲା, ଦେଖିଲା ଶିବଙ୍କର ସୁନ୍ଦର ଭବନ, ଯେଉଁଟାକି ଅସ୍କନ୍ଦବନ କୁହାଯାଏ ବା ହରପୁରୀ। ସେଠାରେ ତାଙ୍କଠାରୁ ଆଶୀର୍ବାଦ ପାଇଲା, ଶିବଙ୍କ ସନ୍ତାନ ରହିଲା, ମା ପାର୍ବତୀ ସନ୍ତାନ, ଗୋଟିଏ ଗଣ୍ଡାର ଦାୟିତ୍ୱ ଭାର ବହନ କଲା। ଅନ୍ୟ ପକ୍ଷରେ ଯୁଧିଷ୍ଠିର ଶୁଣିବାକୁ ପାଇଲେ ଯେ ତାଙ୍କ ପିତା ବ୍ରହ୍ମଲୋକକୁ ଗତି କରିନାହାନ୍ତି, ଗୋଟିଏ ପାହାଚ, ନାରଦ କହିଲେ ଗୋଟିଏ ପାହାଚ ଚଢ଼ିଛନ୍ତି, ମାନେ ନା କ'ଣ ମୁଁ ଏତେ ଜଗେ ନା ସିଏ ଅନ୍ନଦାନ ବା କୌଣସି ଏକ ଦାନର ପ୍ରଭାବରେ ସେ ଯାଇପାରିନାହାନ୍ତି। ସେ ନା କ'ଣ କରିବାକୁ ପଡ଼ିବ ନା ପୁନଃ ଏକ ମାନେ ଯଜ୍ଞ କରିବାକୁ ପଡ଼ିବ, ଯାହାକି ଆମର ଗୋଟେ କଥା ଅଛି ଯେଉଁଥିରେ କି ଶ୍ରାଦ୍ଧ ଦେବାକୁ ପଡ଼ିବ। ସେ ଶ୍ରାଦ୍ଧରେ ଗଣ୍ଡା ମାଂସର ଆବଶ୍ୟକ। ଆଉ ଶଙ୍କର ଭଗବାନଙ୍କ ଗଣ୍ଡାଟିର ରକ୍ଷଣବେକ୍ଷଣ ଦାୟିତ୍ୱ କାହାର? ନାଗାର୍ଜୁନ ହାତରେ। ଅର୍ଜୁନ ଖୋଜି ଖୋଜି ଆସିଲା, ସିଧା ତୀର ମାରିଲେ କାହାକୁ ନା ଗଣ୍ଡାକୁ। ଗଣ୍ଡାଟି ମରିଗଲା। ଗଣ୍ଡାଟି ମରି ନାଗାର୍ଜୁନ କ୍ରୋଧରେ ସିଧା ଅର୍ଜୁନଙ୍କ ସହିତ। ସେତେବେଳକୁ ନାଗାର୍ଜୁନ ପାଶୁପତ ଅସ୍ତ୍ର ଅନେକ ଗୁଡ଼ିଏ ଅସ୍ତ୍ର ପାଇସାରିଛି ନାଗାର୍ଜୁନ ଶଙ୍କରଙ୍କଠୁ। ଯେତେବେଳେ ଯୁଦ୍ଧ ହେଲା, ଅର୍ଜୁନ ନାଗାର୍ଜୁନ ଯୁଦ୍ଧ, ଅର୍ଜୁନ ମୃତ୍ୟୁ। ଅର୍ଜୁନ ଯେତେବେଳେ ମୃତ୍ୟୁବରଣ କରିଗଲା, ସେପଟେ ବଳରାମ ଏକ ଖବର ପାଇଗଲେ। ବଳରାମ ଦୌଡ଼ିକି ଆସିଲେ, ସିଧାସଳଖ ଯୁଦ୍ଧ ଆରମ୍ଭ କଲେ। ବଳରାମ ଯେତେବେଳେ, ଇଏ ଯେହେତୁ ଶିବଙ୍କ ସନ୍ତାନ, ଶୈବଗଣ ବଳରାମଙ୍କ ସହିତ ଯୁଦ୍ଧ କଲେ। ଶଙ୍କର ବଳରାମଙ୍କ ଯୁଦ୍ଧ, ଶ୍ରୀକୃଷ୍ଣ ଭଗବାନ ଆସି ପହଞ୍ଚିଗଲେ। ଉଭୟ ମାନେ ଶୈବ ବୈଷ୍ଣବ ପରମ୍ପରାର ଯୁଦ୍ଧ ଆରମ୍ଭ ହେଇଗଲା। ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ବ୍ରହ୍ମାଦି ଦେବତାମାନେ ଭୀତତ୍ରସ୍ତ ହେବାକୁ ଲାଗିଲେ। ସାଙ୍ଗେ ସାଙ୍ଗେ ଆସି କ୍ଷାନ୍ତ କରେଇଲେ। ଉଭୟ କ୍ଷାନ୍ତ ହେଲା ପରେ ଘଟଣା କ'ଣ ନା ଆମେ ଗଣ୍ଡାଟିକୁ ବଞ୍ଚେଇ ଦେଉଛୁ ଏବଂ ଅର୍ଜୁନକୁ ମଧ୍ୟ ବଞ୍ଚେଇ ଦେଉଛୁ। ଅର୍ଜୁନ ବଞ୍ଚିଲା, ଗଣ୍ଡା ବଞ୍ଚିଲା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏକତ୍ରିତ ହେଇଗଲେ। ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏକତ୍ରିତ ହୋଇଥିଲେ, ଆଉ ଶ୍ରାଦ୍ଧ ଦେବାକୁ ପଡ଼ିଲାନି। ଶନି ସେତେବେଳେ ଆସି ଯମ ପହଞ୍ଚିଲେ। ଯମ ସେଦିନ ଯେଉଁ ତାଙ୍କର ଦୁରା ରୋଗ ଗୋଟେ ଅଛି, ଯମଙ୍କର ରୋଗ ମାନେ ଅଭିଶାପ ପାଇଥିଲେ, ତା ସେଦିନ ମୁକ୍ତି ପାଇଲେ। ସିଏ ଯେଉଁଦିନ ବ୍ରହ୍ମା ବିଷ୍ଣୁ ଶଙ୍କର ଏକତ୍ରିତ ହେବେ, ତୁମେ ଦର୍ଶନ ପାଇବ, ଯମ ତାଙ୍କ ରୋଗରୁ ନିରାକରଣ ପାଇବେ, ମାନେ ଯେଉଁଟାକି ଛାୟା ଅଭିଶାପ ଦେଇଥିଲେ। ତେଣୁ ଯମ ନିରାକରଣ ହେଲେ। ଆଉ ଇ ବ୍ରହ୍ମଲୋକକୁ ଗଲେ କିଏ? ସେ ପଣ୍ଡୁ। ପଣ୍ଡୁ ଯେତେବେଳେ ଯମଲୋକରୁ ବ୍ରହ୍ମଲୋକକୁ ଚାଲିଗଲେ, ଅନ୍ୟ ପକ୍ଷରେ ଅର୍ଜୁନଙ୍କ ମାନେ ଇଜ୍ଜତ ତଳେ ପଡ଼ିଗଲା। କ'ଣ ନା ତାଙ୍କ ମନରେ ଗୋଟେ ଧାରଣା ଥିଲା, ମୁଁ ଏକମାତ୍ର ଭଗବାନ ଶ୍ରୀକୃଷ୍ଣଙ୍କ ବ୍ୟତୀତ ଅନ୍ୟ କେହି ମୋତେ ପରାସ୍ତ କରିପାରିବେନି, ଅଥଚ ମୁଁ ମୃତ୍ୟୁବରଣ କଲି, ବଞ୍ଚିକି ଲାଭ କ'ଣ ଗୋଟେ ସାମାନ୍ୟ ବାଳକ ହାତରେ? ମାନେ ଶଙ୍କର ଆଉ ଗଣେଶଙ୍କ ତତ୍ତ୍ୱ ଭଳି ଏହା ଏକ ସମନ୍ୱୟ ତତ୍ତ୍ୱ। ସିଧା ଗଲେ ନିଜେ ଅଗ୍ନିରେ ଝାସ ଦେବେ, ନିଜ ଶରୀର ତ୍ୟାଗ କରିବେ। ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? କହିଲେ ଆରେ ବାପା, ତୁମେ ଏସବୁ ଭୁଲ କରନି, ଏହା ଥିଲା ମୋର ମାୟା। ତୁମ ମନରେ ଯେଉଁ ଧାରଣା ଥିଲା ଯେ ମୋତେ ଭଗବାନ ଶ୍ରୀକୃଷ୍ଣଙ୍କ ବ୍ୟତୀତ କେହି ମାନେ ପରାସ୍ତ କରିପାରିବେନି, ୟାକୁ ଦୂର କରିବା ପାଇଁ ଏ ଥିଲା ମୋର ମାୟା। ନା ଅର୍ଥ ନା ମାୟା ଏଇଆ, ସତ୍ୟକୁ ସଦାବେଳେ ଜୟ, ସତ୍ୟରେ ହିଁ ସଦାବେଳେ ଜୟ ହୁଏ, ଏଠି କାହାର ସପୋର୍ଟରେ ଜୟ ନୁହେଁ। ତୁମେ ତାର ଗଣ୍ଡାକୁ ବଧ କଲ କ'ଣ ପାଇଁ? ତା ରାଜ୍ୟର ଗଣ୍ଡା ସିଏ ତମେ ମାଗି ପାରିଥାନ୍ତ, କହିପାରିଥାନ୍ତ କିଛି, ସିଧା କେମିତି ତୀର ମାରିଦେଲ ଗଲା। ଦ୍ୱିତୀୟ କଥା ସେଇଠି କ'ଣ କଲେ ନା, ଏକଥା ମୁଁ ବିଶ୍ୱାସ କେମିତି କରିବି? ନା ବିଶ୍ୱାସ ଏଇଥିପାଇଁ କରିବ, ତୁମେ ଦେଖ ସେଇ ଯେଉଁ ନାଗାର୍ଜୁନ ସିଏ ମୁଁ ନିଜେ। ପୁଅ ଦେହରେ ଶ୍ରୀକୃଷ୍ଣଙ୍କୁ ନାଗାର୍ଜୁନ, ଶ୍ରୀକୃଷ୍ଣଙ୍କ ଦେହରେ ପୁଅକୁ ଅର୍ଥ ନାଗାର୍ଜୁନ ବେଶ। ଏଇ ଯେଉଁ ଜିନିଷଟିକୁ ଦେଖିଲେ କେତେ ସୁନ୍ଦର ଭାବରେ ଦେଖନ୍ତୁ, ମହାପ୍ରଭୁ ଯେଉଁ ଘାଗଡ଼ି ମାଳିଠୁ ଆରମ୍ଭ କରି ଯାହା ସବୁ କଦମାଳି ଘାଗଡ଼ି ମାଳି, ମାନେ ସାବରୀୟ ସଂସ୍କୃତି, ଶଙ୍କରଙ୍କ ତତ୍ତ୍ୱ, ଏଠାରେ ଶ୍ରୀକୃଷ୍ଣଙ୍କ ତତ୍ତ୍ୱ, ଏ ଯେଉଁ ବେଶ ଏସବୁ ମାନେ ପାଇଛନ୍ତି ଶଙ୍କରଙ୍କଠୁ, ଏଇସବୁ ବେଶରେ ସେଦିନ ଶ୍ରୀକୃଷ୍ଣ ଏ ବେଶଟି ଧାରଣ କରିଥିବାରୁ ନାଗାର୍ଜୁନ ବେଶ ସେଇଦିନଠାରୁ ଏକ ପ୍ରଚଳିତ। ନିଜେ ଜଗନ୍ନାଥ ମହାପ୍ରଭୁ ତାଙ୍କରି କଥାକୁ ଲକ୍ଷ୍ୟ କରି ସେବକମାନେ ବା ପାରମ୍ପରିକ ନାଗା ସନ୍ନ୍ୟାସୀମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନାଗାର୍ଜୁନ ବେଶରେ ମଣ୍ଡିତ କରନ୍ତି। କୋଉଦିନ ନା ଯେଉଁଦିନ, ହଁ ଏଇଠି ହୁଅନ୍ତି କାହିଁକି ନା ସେ ସମୟରେ କାର୍ତ୍ତିକ ମାସର ଯେହେତୁ ଜଣେ ମୃତ୍ୟୁବରଣ କଲା, ତିଥି ସୂର୍ଯ୍ୟ ଯଦି ସଂକ୍ରମଣ କରିଯାଆନ୍ତି ତାହେଲେ ମାନେ ସଞ୍ଜୀବନୀ କାମ କରିବନି। ଭଗବାନ ଶ୍ରୀକୃଷ୍ଣ ଜାଣି ଶୁଣି ସୂର୍ଯ୍ୟଙ୍କୁ ଗତିରୋଧ କରେଇଲେ, ଗୋଟିଏ ତିଥିରେ ଅବସ୍ଥାନ କରେଇଲେ। ନିଜର ପୁତ୍ରର ଦୁରାରୋଗ୍ୟ ଉଦ୍ଧାର ହେବା ଜାଣି ସୂର୍ଯ୍ୟ ମଧ୍ୟ ଗୋଟିଏ ତିଥିରେ ରହିଥିଲେ। ତେଣୁକରି ଯେଉଁ ଦିନଟି ଭୋଗ ହେଇଗଲା ତାହା ହେଲା ମଳ ତିଥି, ଅର୍ଥାତ୍ ଆଉ ଗୋଟିଏ ତିଥି, ସେଇ ତିଥିରେ ଗୋଟିଏ ଘର ଅବସ୍ଥାନ କଲେ। ସୂର୍ଯ୍ୟଙ୍କ ସଂକ୍ରମଣରୁ ତ ତିଥିର ଆରମ୍ଭ ନା, ସୂର୍ଯ୍ୟ ରହିଗଲେ ଗୋଟିଏ ତିଥିରେ। ଏକାଦଶୀ ଠାରୁ ଚତୁର୍ଦ୍ଦଶୀ ଭିତରେ କାର୍ତ୍ତିକ ମାସରେ ସୂର୍ଯ୍ୟ ଯଦି ଗୋଟିଏ ତିଥିରେ ଅବସ୍ଥାନ କରନ୍ତି, ସେ ଦିନ ମହାପ୍ରଭୁ ନାଗାର୍ଜୁନ ବେଶ ହୁଅନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୀର୍ଘ 25 ବର୍ଷ ପରେ ମହାପ୍ରଭୁଙ୍କର ଏହି ନାଗାର୍ଜୁନ ବେଶ ଅନୁଷ୍ଠିତ ହେଇଛି। ଶୁଣାଯାଉଛି ଆସନ୍ତା ବର୍ଷ ମଧ୍ୟ ମହାପ୍ରଭୁ ଏହି ବେଶ ଧାରଣ କରିବେ, ସେ ବିଷୟରେ ମଧ୍ୟ ଜାଣିବା ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର କେଉଁ ବେଶ ରହିଛି ତାହା ମଧ୍ୟ ଜାଣିବା। ଆଜି ତ ସମୟ ହେଇଗଲାଣି, ଆପଣଙ୍କଠାରୁ ବିଦାୟ ନେଉଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।